ହ୍ୟାଲୋ ପିଲାମାନେ, ପୁଣି ଥରେ ସ୍ୱାଗତ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS study ସେଣ୍ଟରରେ। ପିଲାମାନେ, ଆମେ ଆଲୋଚନା କରିବା କ୍ଲାସ୍ 6ର ସାଇନ୍ସର ଏଣ୍ଡ ଟର୍ମ ପରୀକ୍ଷା। ପିଲେ, ଆଲୋଚନା ଆରମ୍ଭ ପୂର୍ବରୁ ଯଦି ତୁମେ ଚ୍ୟାନେଲକୁ ନୂଆ ଅଛ ପିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ପିଲେ, ଭିଡ଼ିଓଟି ଆରମ୍ଭ କରିବା। ଚକ୍ ଖଣ୍ଡଟିକୁ ବିଭିନ୍ନ ପାତ୍ରରେ ରଖିଲେ ଏହା ମଧ୍ୟ ଏହାର ଆକୃତିର ପରିବର୍ତ୍ତନ ହୁଏ ନାହିଁ, କାରଣ ଏହା ଏକ କ'ଣ? ଚକ୍ ଖଣ୍ଡ ଏକ କଠିନ ପଦାର୍ଥ। ବାମ୍ଫ ଜଳର କେଉଁ ଅବସ୍ଥା? ମାନେ ବାଷ୍ପ ଗ୍ୟାସୀୟ ଅବସ୍ଥା। ବାଷ୍ପ ଥଣ୍ଡା ହେଲେ କ'ଣ ହୁଏ? ଜଳରେ ପରିଣତ ହୁଏ। ବର୍ଷା ବେଳେ ପଡ଼ୁଥିବା କୁଆପଥର ଜଳର କେଉଁ ଅବସ୍ଥା ପିଲେ? ଏଇଟା ହେଉଛି କଠିନ ଅବସ୍ଥା। ଶୀତଦିନେ ନଡ଼ିଆ ତେଲ ବସିଯାଏ କାହିଁକି? ବାୟୁମଣ୍ଡଳ ଅତ୍ୟଧିକ ଥଣ୍ଡା ହେବା ଦ୍ୱାରା କ'ଣ ହୁଏ? ନଡ଼ିଆ ତେଲ ବସିଯାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଗରମ କଲେ ସିଧାସଳଖ ବାଷ୍ପରେ ପରିଣତ ହୁଏ ପିଲେ? ଏଇଟା ହେଉଛି ତୁମର ଆୟୋଡ଼ିନ୍। ଗନ୍ଧ କର୍ପୂର ଗରମ ହେଲେ କ'ଣ ହୁଏ ପିଲେ? ସେଇଟା ବାଷ୍ପରେ ପରିଣତ ହୁଏ। ଜଳକୁ ଅଧିକ ଥଣ୍ଡା କଲେ କ'ଣ ହୁଏ? ଅଧିକ ଥଣ୍ଡା କଲେ ସେ ବରଫରେ ପରିଣତ ହୁଏ। ଧୂପକାଠିର ଧୂଆଁ କୌଣସି ପାତ୍ରରେ ରହିପାରିବ ନାହିଁ, କାରଣ ଏହା ଏକ ଗ୍ୟାସୀୟ ପଦାର୍ଥ। ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଗରମ କଲେ ତାହା ତରଳରେ ପରିଣତ ହୁଏ? ଗରମ କଲେ ତରଳ ହୁଏ ପିଲେ ସୁନା। ଓକେ, ତୁମ ଆଇସ୍କ୍ରିମ୍ ଖାଇବା ବେଳେ ବୋହିଯାଇ ତୁମର ହାତରେ ଲାଗିଯାଏ କାହିଁକି? କାହିଁକି ନା ଆଇସ୍କ୍ରିମ୍ ଯେତେବେଳେ ବାହାର ବାୟୁମଣ୍ଡଳର ତାପମାତ୍ରାରେ ଗରମ ହୁଏ, ତାହା କଠିନରୁ ତରଳରେ ପରିଣତ ହୋଇଯାଏ। ଭାତ ହାଣ୍ଡିର ଘୋଡ଼ଣୀରେ ବିନ୍ଦୁ ବିନ୍ଦୁ ଜଳ ଲାଗିବାର କାରଣ କ'ଣ? ଯେତେବେଳେ ଜଳକୁ ଆମେ ଉତ୍ତପ୍ତ କରୁ, ଉତ୍ତପ୍ତ କରିବା ଫଳରେ କ'ଣ ହୁଏ ନା ତାହା ବାଷ୍ପରେ ପରିଣତ ହୁଏ। ଆଚ୍ଛା, ସୁନାକୁ କାହିଁକି ଅଳଙ୍କାର ପ୍ରସ୍ତୁତିରେ ବ୍ୟବହାର କରାଯାଏ ପିଲେ? ସୁନା ଗୋଟେ ଧାତୁ ଏବଂ ଧାତୁର ନମନୀୟ ଗୁଣ ଅଛି ଏବଂ ତାହା ତନ୍ୟ, ତାହାକୁ ବିଭିନ୍ନ ଆକୃତି ଦେଇ ହୁଏ ଏବଂ ତାହା ଚକଚକ କରେ, ତେଣୁକରି ତାହାକୁ ଅଳଙ୍କାର ପ୍ରସ୍ତୁତିରେ ବ୍ୟବହାର କରାଯାଏ। ଶୀତଦିନେ ନଡ଼ିଆ ତେଲ ବୋତଲ କାହିଁକି ଖରାରେ ବ୍ୟବହାର ପୂର୍ବରୁ ରଖାଯାଏ? କାହିଁକିନା ଉତ୍ତାପ ପାଇଲା ପରେ ସେ ଯେଉଁ ଥଣ୍ଡାରେ ବସିଯାଇଥିବ, ତାହା ତରଳି ଯିବ। ଖାଲି ବୋତଲକୁ ଓଲଟାଇ ତା ମୁହଁରେ ପାଣିରେ ବୁଡ଼ାଇଲେ ପାଣି ପଶେ ନାହିଁ କାହିଁକି? କାହିଁକି ନା ବାୟୁ ଆସିବାର ସ୍ଥାନ ନଥାଏ, ତେଣୁକରି ପଶିପାରିବ ନାହିଁ। କେଉଁ ଗ୍ୟାସ୍ ଜଳିବାରେ ସାହାଯ୍ୟ କରେ? ଅମ୍ଳଜାନ। ବାୟୁମଣ୍ଡଳରେ କାହାର ଉପସ୍ଥିତି ଯୋଗୁଁ ବରଫରେ ଥିବା ଗ୍ୟାସ୍ର ବାହାର ପଟେ ଜଳବିନ୍ଦୁ ସୃଷ୍ଟି ହୁଏ ପିଲେ? ଜଳୀୟ ବାଷ୍ପ। ବାୟୁମଣ୍ଡଳରେ ଶତକଡ଼ା କେତେ ଭାଗ ଯବକ୍ଷାରଜାନ ଅଛି? 78%। କେଉଁ ଗ୍ୟାସ୍ର ଉପସ୍ଥିତିରେ ଚୂନ ପାଣି ଦୁଧିଆ ରଙ୍ଗ ହୁଏ ନା ଅଙ୍ଗାରକାମ୍ଳ। କେଉଁ ଗ୍ୟାସ୍କୁ ଗ୍ୟାସୀୟ ଅବସ୍ଥାରେ ପ୍ରାଣୀ କିମ୍ବା ଉଦ୍ଭିଦ ବ୍ୟବହାର କରିପାରନ୍ତି ନାହିଁ? ଏଇଟା ହେଲା ଯବକ୍ଷାରଜାନ ପିଲେ। କେଉଁ ଗ୍ୟାସ୍ର ଉପସ୍ଥିତି ଯୋଗୁଁ ସୋଡ଼ା ବୋତଲରୁ ଭୁରୁ ଭୁରୁ ହୋଇ ଜୋରରେ ବାହାରି ଆସେ? ଏଇଟା ହେଲା ଅଙ୍ଗାରକାମ୍ଳ। ବାୟୁମଣ୍ଡଳରେ କେତେ ଭାଗ ଅମ୍ଳଜାନ ଅଛି ନା 21%। ସବୁଜ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତିରେ କେଉଁ ଗ୍ୟାସ୍ ବ୍ୟବହାର କରେ? ଏଇଟା ହେଉଛି ପିଲେ ଅମ୍ଳଜାନ। ଉଦ୍ଭିଦମାନେ ଶ୍ୱାସକ୍ରିୟାରେ କେଉଁ ଗ୍ୟାସ୍ ବ୍ୟବହାର କରନ୍ତି? ଏଇଟା ହେଲା ଅମ୍ଳଜାନ ବ୍ୟବହାର କରନ୍ତି। ସରି, 19 ନମ୍ବର ମିଷ୍ଟେକ୍ରେ କହିଲି, ଏଇଟା ହେବ ପିଲେ ଅଙ୍ଗାରକାମ୍ଳ। ଓକେ, କାଠ ଜଳିଲେ ସେଥିରୁ କେଉଁ ଗ୍ୟାସ୍ ବାହାରେ? ଏଇଟା ହେଲା ଅଙ୍ଗାରକାମ୍ଳ। ଠିକ୍ ଅଛି ପିଲେ, ଏଇଟା ଥିଲା ତୁମମାନଙ୍କର ପ୍ରଶ୍ନ। ଆଶା କରିବି ଭିଡ଼ିଓଟି ଭଲ ଲାଗିଥିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ପିଲେ। ଅନ୍ୟାନ୍ୟ ଯେଉଁ ତୁମର ଆଗକୁ ପରୀକ୍ଷା ଗୁଡ଼ିକ ଆସିବ, ଅଲ୍ ଡାଟା ରିଲେଟେଡ଼୍ ତୁମର ଏକ୍ଜାମିନେସନ୍ ହେଲା କିମ୍ବା ଯେକୌଣସି ଜିନିଷ ତୁମେ ପାଇପାରିବ ଆମ ଚ୍ୟାନେଲରୁ। ତେଣୁକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖ। ଧନ୍ୟବାଦ।